ଡ୍ରାଇଭର ପୁରେଇ ଦେଲା ଭିତରେ।
ହଁ, ଆମର ଡ୍ରାଇଭର ପୁରା ଏମିତି ଗାତରେ ପୁରା ପୁରେଇ ଦେଲେ।
ଭାଇ,
କଣ ହେଲା?
ଡିକି ଡିକି ଖୋଲ।
ସିଙ୍ଗଲ ଡ୍ରାଇଭର ଗାଡ଼ି।
ମଦ ବୋତଲ ଦେଖ।
ଆମର ଗାଡ଼ି, ଆମ ଗାଡ଼ି, ତମ ଗାଡ଼ି।
ନାଇଁ ବାପା, ମାମୁଁ ଗାଡ଼ିରେ ବଜା।
Side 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 side.
ଏ କୋଉଠୁ ପିଇକି ଆଇଲ? ଆଁ ପୁଅ, ଲୋକକୁ ନେଇକି ଯାଉଛ, ପିଇବାଟା କେମିତି, କେତେ ଦୂର ଠିକ୍? ଆଁ ଆଜ୍ଞା, ତମକୁ ଆଉ ପଚାରିଲେ। ଆଁ।
ପୁରା ସ୍ମେଲ୍ ହଉଛି, ବାସ୍ନା ହଉଛି।
ଭାଇ, କୋଉଠୁ ପିଇକି? ଟିକେ ଭାଇ, କୋଉଠୁ ପିଇକି ଆଇଲ? ଆଁ।
ଚିତ୍ରକୋଣ୍ଡାରୁ ପିଇକି ଆସିବୁନି ଆମକୁ କହିଲା।
ଚିତ୍ରକୋଣ୍ଡାରେ ପିଇକି ଆସିଛ?
ଚିତ୍ରକୋଣ୍ଡାରୁ ପିଇକି ଆସୁଛି ସେ। ସେ ତ ବନେଇକି ସାଇଡ୍ ରଖୁଛି ରେଡିମେଡ୍ ଇନଷ୍ଟାଣ୍ଟରେ ପିଇବା ପାଇଁ ଆଉ।
ଆଜ୍ଞା, ତମକୁ ଆଉ ପଚାରୁଛି।
ନିଶା ହେଲେ ପିଉଛି, ନିଶା ହେଲେ ପିଉଛି। ଆମକୁ ପୁରା ମାଡ଼ି ଦେଇଥାନ୍ତା ପୁରା।
କୁହନ୍ତୁ।
ଆଜ୍ଞା, ନାଁଟା କୁହନ୍ତୁ ନା।
ନାଇଁଟା ଓକେ କରି ପୁରା ଆମ କାର ଉପରକୁ ପଳାଇଲା।
ନା, ନାଁଟା କୁହନ୍ତୁ ଆପଣଙ୍କର।
ଭୁଲରେ ଆଉ ପିଅନ୍ତୁ ନାହିଁ କେବେ।
ନାଇଁ, ସେ କଣ୍ଡକ୍ଟର ପୁଣି ବିଲକୁଲ ଜାଣିନାହିଁ।
ପିଇକି ଚଲେଇବେ ଆପଣ।
କଣ୍ଡକ୍ଟର ଜାଣିନାହିଁ ବିଲକୁଲ। ଚିତ୍ରକୋଣ୍ଡାରୁ ତାର ସାଙ୍ଗେ ଡ୍ୟୁଟି କରି ଆସୁଛୁ ମାତ୍ର।
ଆମର ଗୋଡ଼ ଥରିବାଟା ଏପର୍ଯ୍ୟନ୍ତ ରହିନାହିଁ, ଜାଣିଛ ତ? କିନ୍ତୁ ଥରୁଛୁ ଆମେ।
ଆମକୁ ତ ମାରିଦେତା, ସେ ଗାଡ଼ିରେ ଥିବା 30 40 ପାସେଞ୍ଜର ଗୋଟେ ନେଇକି ଉତରେଇ ଦେଇଥାନ୍ତା।
ଚାଲ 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 ଚାଲ।
ଦାଦା, ପଚାର।
ମଦ ପିଇକି ଡ୍ରାଇଭିଂ କରୁଥିଲା, ତାଇ ଉପରେ ଏମାନଙ୍କର ମନ ମନ ଅଶାନ୍ତି ନାହିଁ ଆମ।
ଲାଲା। ମନ ଅଶାନ୍ତି କରା ପୁରା ଚାରି ଲୋକ, ଚାରି ଲୋକ ଗାଡ଼ି ଚାଲୁ।
ମ୍ୟାଡ଼ାମ, କହିବାର ଶୁଣନ୍ତୁ ମ୍ୟାଡ଼ାମ, ଏକଲା ମରିଲେ କିଛି ନାହିଁ, ବାକି 50 ଲୋକ ଗାଡ଼ିରେ ବସୁଛନ୍ତି।
ସାଇଡ୍ ରଖୁଛି, ପିଇକି ଚଲାଉଛି ଆଉ।
କଣ୍ଡକ୍ଟର କହୁଛି ମୁଁ ଦେଖି ନାହିଁ ଡ୍ରାଇଭର।
ତମ ହାତରେ କେତେ ଜଣଙ୍କର ଜୀବନ?
ଡ୍ରାଇଭର କି ନାଇଁ କିଏ ଜାଣିନାହାନ୍ତି, ଲାଇସେନ୍ସ ଡ୍ରାଇଭର ନା ପବ୍ଲିକ ନା କଣ କିଏ ଜାଣିଛନ୍ତି ତାକୁ ଲାଇସେନ୍ସ?
ତାଙ୍କ ଆଉ ଗୋଟେ ଡ୍ରାଇଭର ଥିବ ତ।
କଣ୍ଡକ୍ଟର ଆଜ୍ଞା।
ନାଇଁ ଭାଇ, ଲାଇଟ୍ ଅଫ୍, ଲାଇଟ୍ ଅଫ୍।
ଡ୍ରାଇଭର ନା ଆକ୍ଟିଂ ଡ୍ରାଇଭର?
ଏଇଟା ଆଜ୍ଞା ଡ୍ରାଇଭର।
ଆଜ୍ଞା।
ତମେ କାହିଁ ସେମିତି ଲୋକ?
ସାର୍, ମୁଁ ଶୋଇ ସାର୍, ରାତି ମୁଁ ରାତି ସାରା କାଲି ରନ୍ଧା ହେଇଯାଇଛି ସାର୍, 2ଟା ମୁଁ ଶୋଇଛି।
ସେମିତି ଲୋକ ଗୋଟେ ତମେ ଆଣୁଛ କି ଗୋଟେ ମଦ ପିଇକି ଗୋଟେ?
ସାର୍, ସେ ଡ୍ୟୁଟି ସାର୍, ଗଭର୍ଣ୍ଣମେଣ୍ଟ ଯାହାକୁ ପଠେଇବେ ସାର୍, ଆମେ କଣ କରିବୁ? ଆମେ ନ ଆଇଲେ ଆଜ୍ଞା ଚାକିରି ଆଜ୍ଞା।
ଲାଇସେନ୍ସ ଅଛି? ଲାଇସେନ୍ସ ଅଛି?
ତା ଲାଇସେନ୍ସ ତା ପାଖରେ ଥବ କି ନାହିଁ, ସେ ଷ୍ଟେସନ ଅଫିସରେ କହୁଛି।
ନାଇଁ, କିଛି ଡାଟା ନାହିଁ, କିଛି ଡାଟା ନାହିଁ।
ଇଏ ଆକ୍ଟିଂ ଡ୍ରାଇଭର ହେଇଥିବ।
ତାଙ୍କୁ ଏତେ ବଡ଼ ଗାଡ଼ି ଦିଆଯାଉଛି।
ଆକ୍ଟିଂ ଡ୍ରାଇଭର
ବଡ଼ ଗାଡ଼ି, ସରକାରୀ ଗାଡ଼ି ଗୋଟେ ଦେଖୁଛି ଏତେ।
ରଖୁନୁ ବ୍ୟାଗରେ। ସୁଇଚ୍ ଅଫ୍, ସେ କିଏ ନେଇଯାଇଛନ୍ତି? କ'ଣ ଆମର ଭୁଲ କଲି, ତୋ ଫଟୋ ଖାଲି କଲି, ସେ ଆସିଲା କାରଟା ଟର୍ନିଂ ଉପରେ, ସେତିକି ତ ଆମର ଭୁଲ।
ଗଲେ ଦେଖିବାର।
ହଁ।
వచ్చాను వేరే పని మీద. ఉన్నారు ప్యాసింజర్లు ఉన్నారు, అడిగి వాళ్ళకి కూడా అడిగి.
అదే అడిగేస్తే. అదే.
ప్యాసింజర్లో అక్కడ ఉన్నారు, ముందు వెళ్ళి అడిగి అడిగి.
ଭାଇ, କୋଉଠୁ ଆସିଛ? କୋଉଠୁ ଆସିଛ? କୋଉଠୁ ଆସିଛ? ପାସେଞ୍ଜର ପରା ଗାଡ଼ିରେ ନାଇଁ?
କୋଉଠି ପାସେଞ୍ଜର କୋଉଠି ଅଛି?
ଆଜ୍ଞା ଅଛନ୍ତି।
ଭାଇ, ନାଁଟା? ହଁ, ଲଳିତ ମୋହନ ଗଣା। କୋଉଠୁ ଆସୁଛନ୍ତି ଏଇଟା? ଗାଡ଼ି କୋଉଠୁ ବାହାରିଲା?
ଡ୍ରାଇଭର ଏତେ ମଦ ପିଇକି ଆସିଛି, ମଦ ରେଡ଼ିମେଡ଼ ବନେଇକି ରଖିଛନ୍ତି, କ'ଣ କିଛି କହିଲେ ନାହିଁ?
ନାଇଁ ନା, ତମେ କର।
ଖାଇବାକୁ ସାର୍ ଯାଇଥିଲେ।
ହଁ।
ତାପରେ କ'ଣ ସାର୍, ମୁଁ ଜାଣି ସାର୍, ମୁଁ ଟିକେଟ୍ କାଟୁଥିଲି ସାର୍। ଭିତରେ ଗାଡ଼ି ସାର୍ ରହିଛି ଏଠି ଆମର 5ଟା 40 45 ପହଞ୍ଚିଲା ଆଜ୍ଞା ଆମର ଜୟପୁର ବସଷ୍ଟାଣ୍ଡରେ। ମୁଁ ନୂଆ ବସଷ୍ଟାଣ୍ଡ ଗାଡ଼ି ଯାଉଛି, ମୁଁ ନୂଆ ବସଷ୍ଟାଣ୍ଡ ହବ ବୋଲି ଫାଇନାଲ୍ କରି ଆସିଲା ଆସିକି ବସିଥିଲେ ଷ୍ଟାର୍ଟିଂରେ, ମୁଁ କହିଲି ଚାଲ ବୋଲି ଏତିକି ଆଜ୍ଞା କହିଛି, ଭିତରେ ଟିକେଟ୍ କାଟୁଥିଲେ।
ଆପଣ ଚାଲ କହିଲା ବେଳକୁ ପାଟିରୁ ବାସ୍ନା ବାହାରୁ ନଥିଲା?
ନାଇଁ, ବାସ୍ନା ସାର୍ ବନେଟ।
ନାଇଁ, ଏତେ ମଦ ତ ରେଡ଼ି କରିକି ଆଣିଛି ନା, ଆପଣ ସେଟା ବି ଦେଖିନାହାନ୍ତି? ମଦ ତ ରେଡ଼ି କରିକି ଆଣିଛି ନା ସେ, ମଦ ବୋଟଲ ଧରିକି ଆସିଛି ନା।
ସାର୍, ମଦ ସାର୍ କୋଉଠି ପିଅନ୍ତି ସାର୍ ଜାଣିନି ସାର୍। ମଦ ଫଦ ମୁଁ ସାର୍ ପିଅନି ସେ କୋଉଠି ପିଅନ୍ତି। ଖାଇବାଟା ହୋଟେଲ ସାର୍ ଯାଇଥିଲି ସାର୍, ଖାଇଥିଲି ସାର୍ ଏଠି ପିଇଥିଲି।
ଡ୍ରାଇଭର ପୁରେଇ ଦେଲା ଭିତରେ।
ହଁ, ଆମର ଡ୍ରାଇଭର ପୁରା ଏମିତି ଗାତରେ ପୁରା ପୁରେଇ ଦେଲେ।
ଭାଇ, ଟିକେ ଟିକେ ଖୋଲ ତ।
କ'ଣ ହେଲା?
ଟିକେ ଟିକେ ଖୋଲ।
ଫୋନ୍ କରା, ସେ କହିଲେ ଗାଡ଼ି ସେଇଟା ଗାଡ଼ି ଆମେ ଡ୍ରାଇଭର ବସଉଛୁ, ମାନେ ସିଙ୍ଗଲ ଡ୍ରାଇଭର ଗାଡ଼ି ଯିବନି।
ମଦ ବୋତଲ ଦେଖ।
ଆମର ଗାଡ଼ି, ଆମ ଗାଡ଼ି, ତମ ଗାଡ଼ି।
ନାଇଁ ବାପା, ମାମୁଁ ଗାଡ଼ିରେ ବଜା।
गाड़ी कहाँ जा रहा है? ये वाला कहाँ जा रहा है? Side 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 side.
ସେ କୋଉଠୁ ପିଇକି ଆସିଲା ପଚାର।
ଏ କୋଉଠୁ ପିଇକି ଆଇଲ? ଆଁ ପୁଅ, ଲୋକକୁ ନେଇକି ଯାଉଛ, ପିଇବାଟା କେମିତି, କେତେ ଦୂର ଠିକ୍? ଆଁ ଆଜ୍ଞା, ତମକୁ ଆଉ ପଚାରିଲେ। ଆଁ
ପୁରା ସ୍ମେଲ୍ ହେଉଛି, ବାସ୍ନା ହେଉଛି।
ଭାଇ, କୋଉଠୁ ପିଇକି? ଟିକେ ଟିକେ ଭାଇ, କୋଉଠୁ ପିଇକି ଆଇଲ? ଆଁ?
ଚିତ୍ରକୋଣ୍ଡାରୁ ପିଇକି ଆସିବୁନି ଆମକୁ କହିଲା।
ଚିତ୍ରକୋଣ୍ଡାରୁ ପିଇକି ଆସିଛ?
ଚିତ୍ରକୋଣ୍ଡାରୁ ପିଇକି ଆସୁଛି ସେ। ସେ ତ ବନେଇକି ସାଇଡ଼୍ ରଖୁଛି ରେଡ଼ିମେଡ଼ ଇନଷ୍ଟାଣ୍ଟରେ ପିଇବା ପାଇଁ। ଆଉ
ଆଜ୍ଞା, ତମକୁ ଆଉ ପଚାରୁଛି।
ନିଶା ହେଲେ ପିଉଛି, ନିଶା ହେଲେ ପିଉଛି। ଆମକୁ ପୁରା ମାଡ଼ି ଦେଇଥାନ୍ତା ପୁରା।
କୁହନ୍ତୁ।
ଆଜ୍ଞା, ନାଁଟା କୁହନ୍ତୁ।
ନାଇଁଟା ଓକେ କହିଲି, ପୁରା ଆମର କାର ଉପରକୁ ପଳାଇଲା।
ନା, ନାଁଟା କୁହନ୍ତୁ ଆପଣଙ୍କର।
ଭୁଲରେ ଆଉ ପିଅନ୍ତୁ ନାହିଁ କେବେ।
ନାଇଁ, ସେ କଣ୍ଡକ୍ଟର ପୁଣି ବିଲକୁଲ ଜାଣିନାହିଁ।
ପିଇକି ଚଲେଇବେ ଆପଣ?
କଣ୍ଡକ୍ଟର ଜାଣିନାହିଁ ବିଲକୁଲ। ଚିତ୍ରକୋଣ୍ଡାରୁ ତାର ସାଙ୍ଗେ ଡ୍ୟୁଟି କରି ଆସୁଛୁ ମାତ୍ର।
ଆମର ଗୋଡ଼ ଥରିବାଟା ଏପର୍ଯ୍ୟନ୍ତ ରହିନାହିଁ, ଜାଣିଛ ତ? କିନ୍ତୁ ଥରୁଛୁ ଆମେ।
ଆମକୁ ତ ମାରି ଦେଇଥା, ସେ ଗାଡ଼ିରେ ଥିବା 30 40 ପାସେଞ୍ଜର କୋଉଠି ନେଇକି ଉତରେଇ ଦେଇଥାନ୍ତା।
ଆଜ୍ଞା, ଆପଣ କେମିତି ଯିବେ? ନୂଆ ଡ୍ରାଇଭର ତ କବ୍ଜାରେ ଯାଇଛନ୍ତି, କେମିତି ଯିବେ ଗାଡ଼ିରେ? ଆଉ ଡ୍ରାଇଭର ଆସିବ?
ଦୁଇଟା ଡ୍ରାଇଭର ଆମେ ଡ୍ରାଇଭର ନା, ସେ ଡ୍ରାଇଭର ଆଉ।
ଏଇଟା କୋର୍ଟରେ କୁଆଡ଼େ ଯାଉଥିଲା?
କଣ୍ଡକ୍ଟର।
ନାଇଁ, ଗାଡ଼ି କୋର୍ଟରେ କୁଆଡ଼େ ଯାଉଥିଲା?
ଗାଡ଼ି କଟକ ଚିତ୍ରକୋଣ୍ଡା।
ହଁ।
କଟକ ଚିତ୍ରକୋଣ୍ଡା।
କଟକ ଚିତ୍ରକୋଣ୍ଡା।
ତମେ ଆଣ, ଗାଡ଼ି ଆଣ, ଗାଡ଼ି ଉଠି ପାରୁନି ଗାଡ଼ି। ଆସୁନ ତମେ, ଆସ, ଉଠି ଭାଇ, ଟିକେ ଉଠି ପଡ। ଉଠ ଉଠ ଉଠ। ଏ ସାଇଡ୍ ରଖ, ଆସ ଆସ।
କାଢ଼ କାଢ଼, ମଦ ବଟଲ ପଡ଼ିଯିବ। ପଇସା ଗଲେ ନାହିଁ ଯେ ମଦ ଯିବାର ନାହିଁ କୁଆଡ଼େ।
ଏ ସାଇଡ୍ ରଖ, ସାଇଡ୍।